ଖାଲି କାଠ ନୁହନ୍ତି ପ୍ରଭୁ, ଏଠାରେ ପାଠ ପଢ଼ାଇ ଦେଲେ ଭକ୍ତମାନଙ୍କୁ, ସେବାୟତମାନଙ୍କୁ, ସମସ୍ତ ବିଶ୍ୱବାସୀଙ୍କୁ। କହିଲେ କେବଳ କାଠ ମୋତେ ଯଦି ବୁଝିବ ତାହେଲେ ନିଶ୍ଚିତ ଭାବରେ ଭ୍ରମ ତୁମର ତାହା। ମହାପ୍ରଭୁ ସୁନ୍ଦର ଭାବରେ ଦେଖୁଛନ୍ତି କମଳ ନେତ୍ର। ହେ ପ୍ରଭୁ, ଆପଣଙ୍କର ଏହି ସୁନ୍ଦର ନେତ୍ର ଦେଖି ସମସ୍ତେ ଅଭିଭୂତ।
ଏଇଭଳି ଭାବରେ ମଣିଷର ଏଇ।
ଭଗବାନଙ୍କ ଠାରେ ନିଜର ଭକ୍ତି ନିବେଦିତ କରିବା ପାଇଁ ରାଜ୍ୟର ପ୍ରଶାସକମାନେ ଆସି ପହଞ୍ଚି ଯାଇଛନ୍ତି। ମହାପ୍ରଭୁଙ୍କର ସୁନ୍ଦର ନେତ୍ର ଦେଖୁଛନ୍ତି ଆପଣ। ଠଣ ସୁନ୍ଦର ଠାର ଠକାର ନୟନର ଠକେ ତାନ ପାରନ୍ତି ବାରି, ଠଣାକୁ ଆଶ୍ରା କରି ଠାବେଳ ଆଦରି ଠିଆରେ ଦେଲ ନେତ୍ର ଠାରି ନୀଳାଦ୍ରିଶ। ଚାଲିଲା ଚାଲିଲା ତାଳଧ୍ୱଜ ରଥ ଘୋଷ ଘର୍ଘର ନାଦରେ ଚାଲିଲା। ମହାପ୍ରଭୁ ଅଗ୍ରଗାମିନಂ ଭବାପରಂ ଗୁଣାକରಂ ନିରସ୍ତ ଦୈତ୍ୟ କୁଞ୍ଜରಂ ଭୁଜଙ୍ଗବାର ସୁନ୍ଦରಂ ଭଜେତି ଦୁଃଖ ମନ୍ଦରಂ ରଥୋତ୍ସବେ ଗ୍ରଗାମିନಂ ଗୁଣାନୁରୂପ ନାମିନಂ ବରି ସୁପ୍ରିୟ କାମିନಂ ନମାମି ସର୍ବୟାମିନಂ। ଇଏ ପ୍ରଥମେ ଯାଆନ୍ତି, ଦେଖନ୍ତୁ ଭଗବାନଙ୍କ ଠାରେ ନିବେଦିତ କରିବେ ଭକ୍ତି ଏବଂ ପ୍ରଣାମ କରିବେ, ନିଜକୁ ସମର୍ପିତ କରିବା ପାଇଁ ପହଞ୍ଚୁଛନ୍ତି। ଦୁଇ ମୁଖିଆ ରାଜ୍ୟର ଭଗବାନ ବସିଛନ୍ତି, ଦେଖୁଛନ୍ତି ସମସ୍ତ ଜଗତକୁ। ପ୍ରଭୁଙ୍କର ଏହି ଅପାର କୃପା ପାଇବା ପାଇଁ ସମସ୍ତେ ବ୍ୟାକୁଳିତ ଆକୁଳିତ ଚାଲିଲେ। କିଏ ଇଏ ନା ସ୍ୱୟଂ ରାମଚନ୍ଦ୍ର ରୂପରେ। କିଏ କହନ୍ତି ସେ ରାମ ରେବତୀ ରମଣ ରାମ, ଜୟ ଜୟ ରାମଚନ୍ଦ୍ର ଗୌର ରେବତୀମତି ରତନ ଚୌର ପ୍ରଳୟାନଲ ଜଳନ ରୂପ ପ୍ରବଳ ପାପ ନାଶୀ ଭକ୍ତ ପେ ଅନୁରକ୍ତ ଚିତ୍ତ ଶକ୍ତ ମୁସଲ ୟୁକ୍ତ ହସ୍ତ ରକ୍ତ ନୟନ ପାନ ମତ୍ତ ଧ୍ୱସ୍ତ ଦୈତ୍ୟ ରାଶି ସପ୍ତ ସଂଖ୍ୟ ଦୀପ୍ତ ନାଗ ଫଣିମଣିଗଣ ଶିରସି ଭାଗ ଉଜ୍ଜ୍ୱଲତର ମଞ୍ଜୁଲମୁଖ ନିଖିଳ ଆଙ୍ଖ ପାଶି ଧର୍ମ ଅର୍ଥ କାମ ମୋକ୍ଷ ଆଦି ବିବିଧ ଦାନ ଦକ୍ଷ ଲକ୍ଷ ଲକ୍ଷ ଦୀନ ପକ୍ଷ ରକ୍ଷଣ ଅଭିଳାଷୀ। କବି ବ୍ରଜନାଥ ବଡ଼ଜେନା ରସାଣିତ କରିଦେଇଛନ୍ତି ନିଜର ଗୁଣ୍ଡିଚା ବିଜୟ କାବ୍ୟରେ। ଏ ମହାପ୍ରଭୁଙ୍କର ଏହି ଦିବ୍ୟ ଲୀଳାର ସନ୍ଦର୍ଶନ କରି, କୋଟି କୈବଲ୍ୟନାଥଙ୍କର ଏହି ଦିବ୍ୟ ଲୀଳାର ସନ୍ଦର୍ଶନ କରି ସମସ୍ତେ ଅଭିଭୂତ ହେଉଛନ୍ତି, ମୋହିତ ହେଉଛନ୍ତି, ଆକର୍ଷିତ ହେଉଛନ୍ତି। କାରଣ ମହାପ୍ରଭୁ ଆକର୍ଷଣ କରିବା ବାଲା, ସେ ସମସ୍ତ ଦୁଃଖକୁ ନଷ୍ଟ କରନ୍ତି। ସେ ବ୍ରଜେ ବସନ୍ତମ ନବନୀତ ଚୌରମ ଗୋପାଙ୍ଗନାନାମ ଚଦୁକୂଲ ଚୌରମ ଅନେକ ଜନ୍ମାର୍ଜିତ ପାପ ଚୌରମ, ସମସ୍ତଙ୍କର ପାପକୁ ସେ ଆକର୍ଷଣ କରିଦିଅନ୍ତି ବୋଲି ସେ ଚୌରାଗ୍ରଗଣ୍ୟମ ପୁରୁଷଂ ନମାମି। ଦେଖନ୍ତୁ ଆନନ୍ଦରେ ଆନନ୍ଦରେ କିଭଳି ଭାବରେ ନୃତ୍ୟରତ ନିଜ ନିଜ ଶୈଳୀରେ ବିଦେଶୀମାନେ ମଧ୍ୟ ଏଠାରେ ଉପସ୍ଥିତ ହୋଇ କରୁଛନ୍ତି। କିଏ ଯାଉଛନ୍ତି ପ୍ରଭୁଙ୍କର ଏହି ଉଭୟ ଲୀଳା, ସେ ନିଜେ ଯାଉଛନ୍ତି, ଭାଇ ଭଉଣୀଙ୍କୁ ନେଇ ଯାଉଛନ୍ତି, ନିଜର ପାରିଷଦ ବର୍ଗକୁ ନେଇ ଯାଉଛନ୍ତି। ଅପେକ୍ଷମାଣ ଅବସ୍ଥାରେ କେତେବେଳେ ମୋ ରଥ ଯିବ, ଭକ୍ତମାନଙ୍କର ମନରେ ଆନନ୍ଦ ଉଛାଳି ଦେବ। ହେ ମହାପ୍ରଭୁ, ଆଉ କିଛି ସମୟ ମଧ୍ୟରେ ବୋଧ ହୁଏ ଆପଣ ନିଶ୍ଚିତ ଭାବରେ ଚାଲିବେ। କାହିଁକି ନା ଆଜି ଭକ୍ତମାନଙ୍କ ମଧ୍ୟରେ ଅପାର ଆନନ୍ଦ। ନେତ୍ର ଦେଖୁଛନ୍ତି ଆପଣଙ୍କର ନଳିନ ନୟନ ସୁଠାମ ଠାଣି ନନେବ କାହାର ମନକୁ ଟାଣି, ମନକୁ ଟାଣି ନେଉଛନ୍ତି। ଚାଲିଲେ ଚାଲିଲେ ମା ଭଗବତୀ ଭାରତୀଙ୍କର ଦେବ ଦଳନ ରଥ ସମସ୍ତ ମାୟା ମୋହ ମଦକୁ ଦଳି ଚାଲିଛନ୍ତି। ଆଜି ରଥ ସୁନ୍ଦର ରଥର ଚକ୍ରମାନଙ୍କୁ ଦେଖୁଛନ୍ତି କି ସୁସଜ୍ଜିତ ରଙ୍ଗାୟିତ ହୋଇଛନ୍ତି। ଆହା, ଭଗବାନ ନିଜ ଭଉଣୀକୁ ଏବଂ ଭାଇକୁ ଆଗରେ ଛାଡ଼ି ପଛରେ ଆସୁଛନ୍ତି। ମା ଜଗତଜନନୀ ଅପେକ୍ଷମାଣ ଅବସ୍ଥାରେ। ଏପଟେ ଦର୍ଶକ ଦେଖନ୍ତୁ, ଦର୍ଶକ ମଣ୍ଡଳୀ ମଧ୍ୟରେ ପ୍ରଭୁଙ୍କର ଏହି ସୁନ୍ଦର ଲୀଳା ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ଏହି ସୁନ୍ଦର ଲୀଳାକୁ ଅବଗାହନ କରିବା ଦର୍ଶନ ମାଧ୍ୟମରେ। ହେ ପ୍ରଭୁ, ଆପଣଙ୍କର ଏହି ସୁନ୍ଦର ଲୀଳା ସମସ୍ତଙ୍କ ପାଇଁ କୃପାକର ହେଉ, ମଙ୍ଗଳକର ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କିଛି ଏତିକି କରୁଣା ହେଉ, ଏତିକି କରୁଣା ହେଉ।
ଆପଣମାନେ ଏବେ ଦେଖୁଛନ୍ତି ଯେ ଘୋଷଯାତ୍ରାର ଅନ୍ତିମ ପର୍ବ, ଯାହା ପାଇଁ ସମସ୍ତେ ଅପେକ୍ଷମାଣ, ସେ ହେଉଛନ୍ତି ଜଗତର ନାଥ ସ୍ୱୟଂ ଜଗନ୍ନାଥ। ଆମେ ଜାଣିଛେ ଏ ଯାତ୍ରାର ଅନ୍ୟ ନାମ ଭିତରେ ଘୋଷଯାତ୍ରା ଏକ ଶବ୍ଦ ଏବଂ ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଧୀୟତେ। ଏ ସମଗ୍ର ବିଶ୍ୱ ଜଗତରେ ମଙ୍ଗଳ ପ୍ରଦାନ କରିବା ପାଇଁ ଏ ଘୋଷଯାତ୍ରାର ଉଦ୍ଭଟ ବା କଳ୍ପନା କରାଯାଇଛି। ଏ ଘୋଷଯାତ୍ରା ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସି ଦେଖିଲେ, ବଡ଼ଶଙ୍ଖଠାରୁ ଗୁଣ୍ଡିଚା ମଣ୍ଡପ ପର୍ଯ୍ୟନ୍ତ ଏବଂ ଗୁଣ୍ଡିଚା ମଣ୍ଡପ ଭିତର ଗୁଣ୍ଡିଚା ମନ୍ଦିର ଅଗଣା ସବୁ ଝାଡ଼ୁ କରିବା ପାଇଁ ଶିଷ୍ୟ ପ୍ରଶିଷ୍ୟମାନଙ୍କ ସହିତ ପ୍ରତାପରୁଦ୍ର ଦେବଙ୍କ ସହିତ ତାଙ୍କର ସନ୍ଧି ହେଲା। ଅର୍ଥାତ ଚୈତନ୍ୟ ମହାପ୍ରଭୁ ଉପବାସରେ ରହିଲେ, ଗୁରୁଦେବ ଉପବାସରେ ରହିଛନ୍ତି। ତ କାଶୀ ମିଶ୍ରଙ୍କ ଘରେ ତ ଦୌଡ଼ିଲେ ପ୍ରତାପରୁଦ୍ର ଦେବ, କହିଲେ ଗୁରୁଦେବ କି ଅପରାଧ ମୁଁ କରିଛି? ତ ସେଇ ଜାଗାରେ ଗୁରୁଦେବ କହିଲେ ମୋ କଥା ତମେ ଯଦି ମାନିବ, ଯଦି ମୋତେ ଆଜ୍ଞା ଦେବ ନା, ଗୁରୁଙ୍କୁ ଆଜ୍ଞା ଦିଆଯାଏ ନାହିଁ, ଗୁରୁଙ୍କର ଆଜ୍ଞା ପାଳନ କରାଯାଏ। ସେଇ ଦୃଷ୍ଟିରେ କହିଥିଲେ ସେଦିନ ଚୈତନ୍ୟ, ମୁଁ ଝାଡ଼ୁ ମାରିବି ଗୁଣ୍ଡିଚା ମଣ୍ଡପ ପର୍ଯ୍ୟନ୍ତ ଏବଂ ଗୁଣ୍ଡିଚା ମଣ୍ଡପକୁ ମଧ୍ୟ ଝାଡ଼ୁ ମାରିବି। ସେଇ କଥାରେ ଯେତେବେଳେ ରାଜି ହେଇଗଲେ ଚୈତନ୍ୟ ମହାପ୍ରଭୁଙ୍କୁ ତାଙ୍କର ସାଧୁ ସନ୍ଥ ମହାତ୍ମା ପୁରୀର ବୈଷ୍ଣବମାନେ ପ୍ରଶ୍ନ ପଚାରିଲେ, ତମେ ଏଭଳି କାହିଁକି ଝାଡ଼ୁ ମାରିବା କାର୍ଯ୍ୟ ଆରମ୍ଭ କଲ? ସେଇ ଜାଗାରେ ଗୋଟିଏ କଥା ଚୈତନ୍ୟ ମହାପ୍ରଭୁ କହିଦେଲେ, କହିଲେ ବିଶ୍ୱ ଜଗତରେ ଆମେ ସମସ୍ତେ ଜାଣିଛୁ ଗ୍ରହ ସଂଖ୍ୟା ହେଉଛି 9, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଇତ୍ୟାଦି ଏଭଳି ଏବଂ ରାହୁ, କେତୁ। ମାତ୍ର ଏ ସମସ୍ତଙ୍କର ଅଧୀଶ୍ୱର ହେଉଛନ୍ତି ଜଗତର ନାଥ ଜଗନ୍ନାଥ ଏବଂ ତାଙ୍କର ଅଗ୍ରଜ ହେଉଛନ୍ତି ବଳଭଦ୍ର ଏବଂ ତାଙ୍କର ଭଗ୍ନୀ ହେଉଛନ୍ତି ସୁଭଦ୍ରା। ତେଣୁ ଜଗନ୍ନାଥ କିଭଳି ଭାବରେ ନବଗ୍ରହର ସମଷ୍ଟି, ତାକୁ ବଡ଼ ଚମତ୍କାର ଭାବରେ ଚୈତନ୍ୟ ମହାପ୍ରଭୁ ବୁଝେଇଦେଲେ। କହିଲେ ଆରେ ଭାଇ ଦେଖ, ହେ ସାଧୁମାନେ ଶୁଣନ୍ତୁ, ହେ ସନ୍ଥମାନେ ଶୁଣନ୍ତୁ, ହେ ଉତ୍କଳର ଜନମାନେ ଶୁଣନ୍ତୁ, ଆପଣମାନେ ଜାଣିଛନ୍ତି, କେବଳ ଆପଣଙ୍କୁ ମୁଁ ମନେ ପକେଇ ଦଉଛି, ଭଗବାନଙ୍କର ଯେଉଁ ବେନି ଚକ୍ଷୁ, ବଡ଼ ବଡ଼ ଆଖି ଦିଟା ଯାକ, ଯାହାକୁ ଚକା ଆଖି ବୋଲି କହୁଛେ, ସେ ଚକା ଆଖି ଦୁଇଟି ଯାକ, ଗୋଟିଏ ସୂର୍ଯ୍ୟ, ଗୋଟିଏ ହେଉଛି ଚନ୍ଦ୍ର। ଡାହାଣ ପଟଟି ସୂର୍ଯ୍ୟ, ବାଁ ପଟଟି ହେଉଛି ଚନ୍ଦ୍ର। ଏବଂ ସେଇ ଆଖିର ତଳେ ନାକପୁଡ଼ା ବିଶେଷ ଭାବରେ ନାହିଁ ଏବଂ ଅଧର ବିସ୍ତୃତ ଅଧର, ରଙ୍ଗାଧର, ତାହା ହେଉଛି ମଙ୍ଗଳର ପ୍ରତୀକ। ଏବଂ ସେଇ ଜଗନ୍ନାଥଙ୍କ ନିଜେ ହେଉଛନ୍ତି ବାମନ, ବାମନ ହେଉଛନ୍ତି ବୁଧ ଗ୍ରହଙ୍କର ଆଉ ଅଧିପ। ଏପଟେ ପ୍ରଭୁ ହଳଦିଆ ବସ୍ତ୍ର ପରିଧାନ କରୁଛନ୍ତି, ତାହା ହେଉଛି ବୃହସ୍ପତି ଗ୍ରହର ଆଉ ଅଧିପ। ଏପଟେ ପୁନର୍ବାର କହିଲେ ପ୍ରଭୁ ଧଳା ବସ୍ତ୍ର ପରିଧାନ କରୁଛନ୍ତି ଯେତେବେଳେ ମଇଲମ ହେଉଛି, ଅବକାଶ ହେଉଛି, ସେତେବେଳେ ତାହା ଶୁକ୍ର ଗ୍ରହ, ଶୁକ୍ର ମହାଗ୍ରହଙ୍କର ଅଧିପ। ଆଉ କଳାଙ୍କ ପ୍ରଭୁଙ୍କର ମୁହଁ କଳା, ତ୍ରିପଣ୍ଡ କଳା, ହାଣ୍ଡିଆ କଳା ମୁହଁ, ସେ କଳା ହେଉଛି ଶନି ଗ୍ରହ। ଏବଂ ରାହୁ ଏବଂ କେତୁ ଏ ଦି ଜଣ ଯାକ ହେଉଛନ୍ତି ଭଗବାନଙ୍କର ଦୁଇ ପଟରେ ଥିବା ହାତ ଏବଂ କର୍ଣ୍ଣ ହସ୍ତ ଯୁଗଳ। ଏଇ ଭାବରେ ଯେତେବେଳେ ବୁଝେଇଦେଲେ, ସେତେବେଳେ ଆମେ ମଧ୍ୟ ଚିନ୍ତା କରିବା, ଆମେ ଜନତା ଜନାର୍ଦ୍ଦନ ବୋଲି ବିଚାର କରିଛେ। ଆପଣ ଦେଖିବେ ତ ଯେତେବେଳେ ଗ୍ରହ ଶାନ୍ତି ହୋମ କରାଯାଏ, ବ୍ରାହ୍ମଣମାନେ, ବିଦ୍ୱାନମାନେ, ଶ୍ରୋତ୍ରିୟ ପଣ୍ଡିତମାନେ ଯେତେବେଳେ ଯଜ୍ଞ କର୍ମ କରନ୍ତି, ଗ୍ରହ ଶାନ୍ତି କର୍ମ କରନ୍ତି, ତ ସେତେବେଳେ ବଡ଼ ଚମତ୍କାର ଭାବରେ ସେମାନେ ଦଶାବତାରଙ୍କୁ ଆଣିକିରି ଏ ନବଗ୍ରହ ଭିତରେ ଅବସ୍ଥାପନ କରିଦେଇଛନ୍ତି। ଠିକ ସେଇଭଳି ଭାବରେ ଏ ଜଗନ୍ନାଥଙ୍କୁ ଆମେ ଯେତେବେଳେ ଦେଖିବା, ବଳଭଦ୍ରଙ୍କୁ ଯେତେବେଳେ ଦେଖିବା ଏବଂ ସୁଭଦ୍ରା ମାତାଙ୍କୁ ଆମେ ଯେତେବେଳେ ଦେଖିବା, ଆମର ନିଶ୍ଚିତ ଭାବରେ ଏ ନବଗ୍ରହର ଦଶା କଟିଯିବ ନା। ତେଣୁ ବଡ଼ ଚମତ୍କାର ଭାବରେ କୁହାଯାଇଛି, ଗୁଣ୍ଡିଚା ମଣ୍ଡପମ ଯାନ୍ତଂ ଯେ ପଶ୍ୟନ୍ତି ରଥେ ସ୍ଥିତାଃ କୃଷ୍ଣଂ ବଳଂ ସୁଭଦ୍ରାଂ ଚ ତେ ଯାନ୍ତି ଭବନଂ ହରେଃ।
କହିଲେ ଗୁଣ୍ଡିଚା ମଣ୍ଡପ ପର୍ଯ୍ୟନ୍ତ ଯେତେବେଳେ ବଳଭଦ୍ର, ସୁଭଦ୍ରା ଏବଂ ଭଗବାନଙ୍କର ରଥ ଚାଲିବାର ଦୃଶ୍ୟ ଯେଉଁ ମନୁଷ୍ୟ ଦେଖେ, ଯେଉଁ ନର ଦେଖେ, ସେ ନର ଜୀବନ ଧନ୍ୟ ଏବଂ ସର୍ବୋପରି ସିଏ ହରିଙ୍କର ଭବନ ବୈକୁଣ୍ଠ ଭୁବନ ପ୍ରାପ୍ତ ହୁଏ। ଆପଣ ତ ଜାଣିଛନ୍ତି, ଓଡ଼ିଆ କବିମାନେ ବଡ଼ ଚମତ୍କାର ଭାବରେ କହିଛନ୍ତି, ଏ ନୀଳାଚଳ ଧାମ ମଧ୍ୟ ହେଉଛି 16ଟି ବୈକୁଣ୍ଠ ଭିତରୁ ଗୋଟିଏ ବୈକୁଣ୍ଠ ଏବଂ ଏଠି ସମସ୍ତ ପ୍ରକାର ବୈକୁଣ୍ଠ ଠୁଳୀଭୂତ ହେଇଛନ୍ତି, ରୁଣ୍ଡୀଭୂତ ହେଇଛନ୍ତି। ତତ୍ରୈବ ଗଙ୍ଗା ଯମୁନା ଚ ବେଣୀ ଗୋଦାବରୀ ସିନ୍ଧୁ ସରସ୍ୱତୀ ଚ ଇତ୍ୟାଦି ନ୍ୟାୟରେ ଏଠି ସବୁ କିଛି ଆସିଅଛି। ସବୁ ତୀର୍ଥଙ୍କର ଇଏ ହେଉଛି ଆଳୟ, ସବୁ ମନ୍ଦିରର ଇଏ ହେଉଛନ୍ତି ଆଳୟ ଏବଂ ଏଠିକାର ଗଛ ହେଉଛନ୍ତି କଳ୍ପଦ୍ରୁମ, ଏଠିକାର ସମସ୍ତ ଶିଳା ହେଉଛନ୍ତି ଶାଳଗ୍ରାମ। ଅତଏବ ଏଇ ଜଗନ୍ନାଥଙ୍କୁ ଦର୍ଶନ କଲେ ନବଗ୍ରହ ଦଶା ଆମର କଟିବ, ଏଥିରେ ଆଉ କୌଣସି ପ୍ରକାର ସନ୍ଦେହ ନାହିଁ। ପୁନର୍ବାର କହୁଛନ୍ତି, ଗୁଣ୍ଡିଚା ମଣ୍ଡପକୁ ଯେତେବେଳେ ପ୍ରଭୁ ବିରାଜମାନ କରିବେ, ଏପର୍ଯ୍ୟନ୍ତ ପ୍ରଭୁଙ୍କର ରଥ ଚାଲି ନାହିଁ। ମା ବଡ଼ ଭାଇ ବଳଗଣ୍ଡି ପର୍ଯ୍ୟନ୍ତ ଯାଇ ପହଞ୍ଚିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଭଉଣୀ ସୁଭଦ୍ରା ଯିବେ ହଲି ହଲି, ଆଗରେ ବଳଭଦ୍ର, ମଝିରେ ସୁଭଦ୍ରା ଏବଂ ପଛରେ କାଳିଆ। ସେ ଗହଳି ଲଗେଇଯିବ, ସିଏ ଗହଳି କରିଯିବ ଏବଂ ସେ ଝୁଲି ଝୁଲି ଯିବ। କିନ୍ତୁ ଏଭଳି ଭାବରେ ରୁନ୍ଧା ଯାଇଛନ୍ତି ଯେ ଯେଭଳି ପ୍ରଭୁଙ୍କର ଶ୍ରୀଅଙ୍ଗକୁ କୌଣସି ପ୍ରକାର ବାଧାବିଘ୍ନ ଆସିବ ନାହିଁ। ଆପଣମାନେ ଦେଖିବେ ଯେଭଳି ଭାବରେ ଗାଡ଼ି ଗୁଡ଼ାକ ଧୀରେ ଧୀରେ ଖଡ଼ଖାଡ଼ ନ କରି ଆରାମରେ ଗଲେ, ଭଲ ରାସ୍ତାରେ ଗଲେ, ଯେ ଯିଏ ବସିଛି ଗାଡ଼ି ଚାଳକ ଏବଂ ଗାଡ଼ିରେ ବସିଥିବା ମାଲିକ, ତାକୁ ଯେଭଳି ଭାବରେ କଷ୍ଟ ହୁଏ ନା, ଠିକ୍ ସେଇଭଳି ଭାବରେ ଏଇ ଯେଉଁ କନକମୁଣ୍ଡି ଉପରେ ପ୍ରଭୁ ବିରାଜମାନ କରିଛନ୍ତି। ତ ଏପଟେ ଆପଣ ଦେଖିବେ ଚକା ପଡ଼ିଛି ଏବଂ ଚକା ଉପରେ ପ୍ରଭୁ ଅଛନ୍ତି, ମୁଚୁଳା ପଡ଼ିଛି, ମୁଚୁଳା ଉପରେ ପ୍ରଭୁ ବିରାଜମାନ କରିଛନ୍ତି। ପ୍ରଭୁଙ୍କୁ ରୁନ୍ଧା ଯାଇଛି, ଚାରିଆଡ଼େ ପୁଷ୍ପ, ଦୟଣା ପୁଷ୍ପ ଏବଂ ଏପଟେ ଆଉ ତୁଳସୀ ମାଳ ଏବଂ ପ୍ରଭୁଙ୍କର ରଥ ଦୂରରୁ ବଡ଼ ଚମତ୍କାର ଦେଖାଯାଉଛି। କେହି କେହି ଭକ୍ତମାନେ କହୁଛନ୍ତି, ହରେ ହେ ଚକ୍ରମ ହରେ ହେ ରଥମ ଦୂରାତ ଦୃଷ୍ଟ୍ୱା। ହରିଙ୍କର ରଥ, ଜଗନ୍ନାଥଙ୍କର ରଥ ଦୂରରୁ ଦେଖିଲେ ବଡ଼ ଆନନ୍ଦମୟ ହୁଏ, ବଡ଼ ବେଗବାନ ହୁଏ। ଏକଥାକୁ ଯଦି ବିଚାର କରାଯିବ, ତେବେ ମନ ଭିତରେ ଚିନ୍ତା କରିବା। କ'ଣ ଚିନ୍ତା କରିବା ନା, ଏ ଜଗନ୍ନାଥ ଏ ସମଗ୍ର ବିଶ୍ୱ ଚେତନାରେ ଇଏ ଘୋଷଯାତ୍ରାକୁ ଏଇଭଳି ଭାବରେ ଅପରୂପ ଭାବରେ ଏବଂ ଲାବଣ୍ୟମୟ ଭାବରେ, ଭକ୍ତିମୟ ଭାବରେ ସମସ୍ତଙ୍କ ହୃଦୟରେ ମୈତ୍ରୀ ଭାବ, ପ୍ରୀତି ଭାବ ଜାଗ୍ରତ କରାନ୍ତୁ। ଏହା ସମସ୍ତଙ୍କର କାମ୍ୟ। ସେଇ ଚକାଡୋଳା, ସେଇ ଚକା ଆଖି, ଯାହାକୁ ଦେଖିଲେ ମନ ଆମର କେବେ ଛାଡ଼ିଯାଏ ନା। ମନ କିଭଳି ଭାବରେ ଛାଡ଼ିବ? ଆରେ କାଳିଆ, ତୋ ଆଖିରେ ଆଖି ଥରେ ମିଶେଇ ଦେଲେ ସେ ଜୀବ କଣ ପଛକୁ ଫେରିବ କି? ଆପଣମାନେ ଯେତେବେଳେ ପୋଖରିଆ ଭିତରେ ରତ୍ନ ସିଂହାସନ ଭିତରେ ତ ଦର୍ଶନ କରୁଛନ୍ତି, ଆଜି ରଥ ଭିତରେ ଠିକ ସେଇଭଳି ଭାବରେ ଦର୍ଶନ କରୁଛନ୍ତି। ହେ କାଳିଆ, ତୁ ରହିଯା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।